ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୋର୍ ଆଶା ଯେ ଆମେ ବି ସମସ୍ତେ ଭଲ୍ ଅଛୁ। ଆର୍ ଆପଣମାନକେ ଲାଗୁଥିବା କି ମୁଇଁ ଇଛେନ୍ ଉଠୁଛେଁ ବୋଲିକିନା, ହେଲେ କିନି ଟାଇମ୍ ହେଇଯାଇଥିଲାନ 9:30, ନାଇଁ, ହଁ, 8, 8:30 ପାଖାପାଖି ହଉଥିଲାନ। ହେଲେ ମୋର୍ ମୁହଁ କାନ୍ ଯେନ୍ତା ଦିଶୁଛି ଯେ ଇଛେନ୍ ଶୋଇକରି ଉଠଲା ଲେଖେ ଦିଶୁଛି। ଉଠିକିରି ମୁଇଁ ଏତେ ସାରା କାମ କରି ସାରିଲିନ କହନୁ, ଆର୍ ଭାବିଲି କି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ତ ଏଇଟା ବ୍ଲାଉଜ୍ ମାନେ ଅଛେ ସିଲାବାର୍ ଲାଗି, ଯେନ୍ଟାକି ସିଲାମି। ଆର୍ ଆପଣମାନକେ କହିଦଉଛେଁ, ଏଇ ଭିଡ଼ିଓଟା ନିକେ ପୋଜିତାର ଆଗର ଭିଡ଼ିଓଟା। ତ ମୁଁ ଆକ୍ଚୁଆଲି ମୁଇଁ ନେଇ ଦେଖୁଥିଲି ଭିଡ଼ିଓଟା ଅଛି କାଣା ବୋଲିକିନା, ଆର୍ ସେଟାକେ ଏଡ଼ିଟ୍ ନାଇଁ କରିଥିଲି। ପୋଜିତାର ଭିଡ଼ିଓ ଏଡ଼ିଟ୍ କରିକିନା ସେଟାକେ ପୋଷ୍ଟ କରିନି, ଏଇଟା ରହିଯାଇଥିଲା। ତ ଦେଖିଲା ପରେ ଏଇଟା ଅଛି, ତ ଭାବିଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରି ପକାସି। ତ ଏଇଟା ନିକେ ସମସ୍ତେ ବାହାରି ଗଲେନ, ଛୁଆମାନେ ଏକ୍ଜାମ୍ ଚାଲିଛେ କି ତ 9 ବଜେ ଯିବେ ସେମାନେ। ସମସ୍ତେ ବାହାରି ସାରିଥିଲେ ମୁଇଁ ସେମାନଙ୍କର ଲାଗି ସିମିଆ ଟିକେ ବନେଇ ଦେଇକିନା ରଖିଦେଇଛେଁ, କାଏଁଥିଲାଗି ନିକେ ସେମାନେ ଟିଫିନ୍ ନେଇ ନେବାର୍, ଖାଇକିନା ଯିବେ। ଆରୁ ହେନ୍ତା ବି ତ 12-1 ବଜେ ପଲେଇ ଆସୁଛନ୍, ତ ସେଥିର୍ଲାଗି। ତ ଚାଲନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଭଲ ଭାବେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେଇଥିବେ, ଆର୍ ଲାଇକ୍ କରବାର୍ ଲାଗି ନି ଭୁଲବେ। କମେଣ୍ଟ ତ କର କି ନାଇଁ କର, ମୋତେ କିଛି ନାଇଁ ହେଟା ଲାଗି କହନୁ, କମେଣ୍ଟ ନେଇ ଆସିଲେ ବି ଖାଲି ଲାଇକ୍ ଗୋଟେ ଗୋଟେ କରିବେ। ତ ଏଇଟା ନେଇକେ କାଣା ନୁ ବଜାରରୁ ସାମାନ ଆଣିଥିଲି କି ନାଇଁ, ଘରୁ ନେ ମୋ ନାନୀ ସାମାନ ପଠେଇ ଦେଇଥିଲା। ଦେଖ, ମୁଇଁ ବହୁତ ଦିନ ହେଇଗଲା କିନି ଭିଡ଼ିଓ ମାନେ ଟିକେ ଟିକେ କିନି ଏଡ଼ିଟ୍ କଲା ବେଲେ ଭୁଲି ହେଇଯାଏସି। ତ ମୋ ନାନୀ କିନି ସେଠି ମାଛ୍ ପଠେଇ ଦେଇଥିଲା, ଏନ୍ତା କୁଟି ମାଛ୍ ଆଉ ଶୁଖା ମାଛ୍, ବେଲେ ସେ ଦେଶୀଟା ଯେନ୍ ଡୁଲି ନେ ନି ଲଗାସନ୍ କେଁ, ତ ସେଟା। ତ ଇଟା ନିକେ ଆର୍ ଫିର୍ କାଣା କାଣା ଥିଲା, ହଁ, ଇ ଜରି ନେ ନିକେ ଚିଙ୍ଗ୍‌ରି ଥିଲା, ଚିଙ୍ଗୁଡ଼ି ବସନ୍ କି ଚିଙ୍ଗ୍‌ରି ବସନ୍, ମୁଇଁ ମୋର୍ ଭାଷାରେ ମୁଇଁ ଏକା ଚିଙ୍ଗ୍‌ରି ଏକା ବସି। ତ ଏଇଟା ଦେଖନ୍, ଟିକେ ଟିକେ ବଡ଼ ବଡ଼ଟା, ତ ଏଇଟା ଭାଜ୍ମି ଏବେକା ମୁଇଁ। ଆଉ ମାଂସ ଫେର୍ ଅଛେ, କାଲି ରାତି ନିକେ ମାଂସ ରାନ୍ଧିଥିଲୁ। ଆର୍ ଏଇଟା ଦେଖୁନ୍ କଞ୍ଚା ମାଛ, ଯେନ୍ଟାକି ମୁଇଁ ରାନ୍ଧମି। ତ ରାନ୍ଧମି ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରି ପକାସି ବୋଇଲି, ଝୁରି ହେଣୁଆ ରାନ୍ଧମି। ଆଉ ଏଇଟା ଦେଖୁନ୍, ଏଇଟା ଶୁଖାଟା ବି ପଠେଇ ଦେଇଛି। ଏଇଟା ସବୁ ଦେଶୀଟା କହନୁ, ଶୁଖେଇ ଶୁଖେଇ ରଖିଥିଲେ ତ ଘିନିକିନା ଏଇଟା ପଠେଇ ଦେଇଛେ। ତ ଏବେ ଦେଖ, ମୁଇଁ ରାନ୍ଧମି ନିକେ ଝୁରି ହେଣୁଆ ଆଉ ପତାଲି। ତ କେନ୍ତା କରି ରାନ୍ଧସନ୍ ଯେ ଆପଣମାନେ କହେବେ, ମୁଇଁ ତ ଏନ୍ତା ଏକା ରାନ୍ଧସି। ତ କରେଇ ଗରମ ହେଲା, କରେଇ ଗରମ ହେଇସାରିଲା ପରେ ସେଥି ତେଲ୍ ଟିକେ ଦେଲି, ଆର୍ ତେଲ୍ ଗରମ ହେଇସାରିଲା ପରେ ନିକେ କଞ୍ଚା ଯେନ୍ ହେଣ୍ଡୁଆକେ ତାର୍ ମାନେ ପହେଲା ଭାଜିଦେଲି, ଆର୍ ତାର୍ ଉପରେ ନିକେ କଞ୍ଚା ଝୁରିକେ ଦେଇକିନା ମୁଇଁ ଭାଜିଦେଲି। ଆର୍ ଏଟାକେ ଭାଜିଦେମି, ଭାଜି ହେଇସାରିଲା ପରେ ସେଟାକେ କାଢ଼ି ନେମି। ଆଉ କାଢ଼ି ସାରିଲେ ନିକେ ଫେର୍ ତେଲ୍ ଟିକେ ଦେଇକିନା ପାତଲଘଣ୍ଟାକେ ଦେଇକିରି ଫେର୍ ଭାଜି ପକାମି। ଆରୁ ପାତଲଘଣ୍ଟା ହେଇସାରିଲା ପରେ ନିକେ ମୁଇଁ ସେଥିନେ ସେ ଝୁରିକେ ଦେଇକିନା ପାଏନ୍ ଟିକେ ଦେଇକିରି ଡବକେଇ ପକାମି। ତ ହେନ୍ତା କରସନ୍, ହେନ୍ତା କରି ରାନ୍ଧସନ୍ କହନୁ, ତ ଅତି ସହଜ ଲାଗ୍ସି। ତ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କହେବେ। ଆରୁ ମୁଇଁ ତ ଏନ୍ତା ଏକା ରାନ୍ଧସି। ତ ଦେଖ, ପାତଲଘଣ୍ଟାରେ ନି ମୁଇଁ ହଲ୍ଦି ନୁନ୍ ଟିକେ ଖାଲି ଦେଲି, ଆର୍ କିଛି ନି। ସେଟା ହେଇସାରିଲା ପରେ ଝୁରିକେ ବି ଲଗେଇ ପକାଲି, ଝୁରି ଆର୍ ହେଣ୍ଡୁଆକେ, ଆର୍ ଏଥି ପାଏନ୍ ଟିକେ ଦେଇଦେଲି। ତ ଏଇଟା ତ ହେଇଗଲା କହନ, ଟିକେ ଡବକିଲେ ହେଇଗଲା ରେଡ଼ି ଝୁରି ହେଣ୍ଡୁଆ। ଆଉ କେନ୍ତା ହେଇଛେ ଦେଖନ୍, ଛୋଟ୍ ଛୋଟ୍ ଝୁରି ଯେ ଟିକେ ବିଲା ଲେଖେ ହେଲା। ତ ଦେଖନ୍, ଏଇଟା ମାନେ ଏବେ ଆସିଥିଲେ ନ, 1:30 ହେଇଯାଇଥିଲା ନ। ପହିଲା ଦିନେ ଟିକେ ବହୁତ ଲେଟ୍ ହେଲା, ଏବେ ଟିକେ ଟିକେ ଜଲ୍ଦି ଆସୁଛନ୍ ଛୁଆମାନେ। ତ ସେ ବିସ୍କୁଟ୍ ଫେର୍ ରଖିଥିଲା ଆର୍ ଖାଉଥିଲା ଜାନିଛ। ଆଉ ଏଇଟା ଦେଖନ୍, ଝୁରି ହେଣ୍ଡୁଆ ରାନ୍ଧିଛେଁ ମୁଇଁ। ଆଉ କଢ଼େଇରେ ଏଇଟା ଦେଖନ୍, ମାଂସ ରାତିଟା ଥିଲା, ସମସ୍ତେ ଟିକେ ଟିକେ ଖାଇଲୁ, ଆର୍ ହେତେ ରହିଯାଇଛେ ତାଲି ବୋଲେ ମୁଇଁ ଖାଇମି, ମୋର୍ ହଜବେଣ୍ଡ ଖାଇବେ। ଇ ତିନିଟା ଖାଇ ସାରିଲା ପରେ ଆର୍ ଦେଖନ୍, ବିସ୍କୁଟ୍ ଯୁଗରେଇଛେ ସେ ଭାତେ, କାଣା କହେବ। ତ ଚାଲନ୍, ତ ଏଇଟା ନିକେ ସନ୍ଧ୍ୟା ହେଇଯାଇଥିଲା ନ, ମୁଇଁ ଭଲ୍ କରି ଭିଡ଼ିଓ ନି କରବାର୍, କେତେ ଦିନ ହେଇଗଲାନ। ସିଲାବାର୍ କେଚ୍ କେଚ୍ ଥିଲେ କିନି ମତେ ବେଶୀ ମୋବାଇଲରେ ଧ୍ୟାନ ନେଇ ଯାଏ। ତ ଏଇଟା ନିକେ ମୁଇଁ ଏବେକା ଏଇଟା ସିଲଉଥିଲି, କେତେ 4:30 ପଖାପଖି ହେଇଯାଇଥିଲା ନ। ଆରୁ କାଣା ନୁ ମୋର୍ ଟେଲର୍ ନିକେ ପୁରା ଭୁରକୁଟି କରି ପକଉଛେ କହ, ସେ ସୂତା ନିକେ ପଟ୍ ପଟ୍ ଛିଡ଼ି ଯାଉଛେ। ବେଲେ ଟେଲର୍କେ ମୁଇଁ ବହୁତ ଦିନ ହେଇଗଲାନ ସଫା ନାଇଁ କରବାର୍, ତ ଭିତରେ ଯାଇକିରି ମଇଲା ଜାମ୍ ହେଇଯାଇଛେ ଲେଖା ଲାଗୁଛେ। ତେଲ୍ ତୁଲା ଟିକେ ଦେଇଦବ ବେଲେ ସେ ମଇଲାଟା ନିକେ ବାହାରକେ ବୁତରିକିନା ନିକେ ସେ ସୁଜିନେ ଲାଗିକିନା ନିକେ ଛିଡ଼ି ଯାଉଛେ। ତ ଦେଖନ୍, କାଣିଟାକେ କାଣିଟା ଫେର୍ ମୁଇଁ କେତେ ଆଗରେ ଡୁଙ୍ଗୁଛେଁ ଦେଖ ତ। ହେନ୍ତା ବି ମତେ ଆର୍ ମୋର୍ ଦରଦ କିନା ନିକେ ଆର୍ ଟିକେ ଟିକେ ମାନେ କିନି ଦରଦ ହଉଛେ। ତ ଏଇଟା ଦେଖନ୍, ମୋର୍ ଟେଲର୍ ସଜା ଫେର୍ ବି ନି ହେଲା, ସେଟାକେ ଡୁଙ୍ଗୁଛେଁ ଇଆଡ଼ୁ। ଆର୍ ଯେନ୍ ଜଣେ ସିଲଉଥିନି ଆର୍ ବାଜିଦେଲା ସୁଜିନେ ବେଲେ ସେ ଷ୍ଟୋନ୍ ଗୁଟେ ଥିଲା ବ୍ଲାଉଜ୍ ଗୁଟେ ଥି, ଷ୍ଟୋନ୍ ଗୁଟେ ଥିଲା ବ୍ଲାଉଜ୍ ଗୁଟେ ଥି ବେଲେ ସେ ସୁଜିଟା ବାଜିଦେଲା ନିକେ ସୁଜି ପୁରା କୋଡ଼ଚକିନା ଭାଙ୍ଗିଗଲା। ତ ସୁଜି ମୁଇଁ ଚେଞ୍ଜ କରୁଥିଲି ଏଇଟା। ତ ସୁଜିକେ ଟିକେ ମୁଇଁ ବଦଲେ ବଦଲା ପକାମି, ଏବେ ମୁଇଁ ସିଲାମି। ଆର୍ ଏଇଟା ଦେଖୁନ୍, ମୋ ନାନୀର୍ ବ୍ଲାଉଜ୍ ମୁଇଁ ସିଲଉଥିନି। ଆପଣମାନେ ଯେନ୍ ପୋଜି ତାର ଭିଡ଼ିଓରେ ତ ଦେଖି ସାରିଥିବେ ନ, ମୋ ନାନୀ ପିନ୍ଧିଥିଲା। ଆଉ ସେଟା ଭୁଜା ବନେଇଥିଲା ଲିକା, ମିକ୍ସଚର୍ ଭୁଜା, ପାତଲଘଣ୍ଟା ଇଏ ସିଏ ଦେଇକିରି। ତ ମତେ ଖାଇବ ଗାଁ ବୋଲି ଦେଇଥିଲା, ରଖିଦେଇଥା, ଖାଇମି ତ ଖାଇମି, ନାହେଲେ ନାଇଁ ବୋଲି ଭାବୁଥିଲି। ଏଇଟା ନି ସିଲାବାର୍ ତାଲି ମୋ ନାନୀଟା ଆର୍ ଟିକେ ଅଛି, ତାଲି ଫିଟିଂ କରବାର୍ ଅଛି, ବାକି ସବୁ କରି ସାରିଲିନ। ତ ଆଜି ନିକେ ମୁଇଁ ରାତିର 10 ବଜେ ତକ୍ ସିଲାମି ବୋଲି ଭାବୁଛେଁ। ଆର୍ ବସି ବସିନେ ଖାଉଛେଁ ମୁଇଁ ଦେଖ।
ତ ମତେ ଭଲ୍ ନି ଲାଗେ, କାମ୍ ଥିବା ନିକେଁ ବେଲେ ଖାଇବାର୍କେ ଇଚ୍ଛା ନାଇଁ ଲାଗେ ଯେତେ ଜାଣା ହେଲେ ବି। ତ ମୁଇଁ ସେଟାକେ ନାଇଁ ଖାଇଲି, ଲିକା ଦେଇଥିଲା, ଗରସେ କି ଦୁଇ ଗରସା ଖାଇଲି ଆଉ ନାଇଁ ଖାଇଲି। ଆଉ ଦେଖ, ସେ ଟୁପଲିର କହୁଛେ ତ ଖାଇବା ବୋଇଲି ମୁଇଁ ସେଟାକେ, ମୁଇଁ ମୋରଟା ବି ଦେଇଦେନି, ମୁଇଁ ନାଇଁ ଖାଏନି। ଆଉ ଦେଖୁନ୍, ମାଙ୍କଡ଼ାନ ଲେଖା ଖାଉଛେଁ, ଇଆଡ଼େ ସିଆଡ଼େ ମୁହେଁ ଯାକି ଲାଗିଗଲାନ। ଆଉ ଦେଖୁନ୍, ମୁଇଁ ବ୍ଲାଉଜ୍କେ ବି ସିଲେଇ ପକାଲି। ଆଉ ଜାନିଛନ୍ କେଁ, ମୁଇଁ ସବୁ ଭଏସ୍ ଓଭର୍ ଦଉଛେନ, କାଏଁ କି ମତେ କାମ୍ କରୁଥିମି କିନି, ଯେତେବେଲେ ମୋବାଇଲ୍ ବାହାର କର୍ମି ବେଲେ ମତେ କଥା ହ ହ ନାଇଁ ଲାଗେ। ବେଲେ ଦେଖ, ହମେଶା ଚୁପ୍ ପଡ଼ିଥିବ ନ, ଚୁପ୍ ପଡ଼ିଥିବ ନ ବେଲେ କିନି କଥା ହେବାର୍କେ ଇଚ୍ଛା ନାଇଁ ଲାଗେ ନା। ଆର୍ ଚୁପ୍ ପଡ଼ିକରି ସିଲଉଥିବ ବେଲେ କିନି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କଥା ନାଇଁ ହଉଥିଲି, ମୁଇଁ ଖାଲି ସବୁ ଭଏସ୍ ଓଭର୍ ଦଉଛେଁ। ଆର୍ ଇଟା ନିକେ ଏବେକା ଇଟା ମୁଇଁ କାଟ୍ମି। ଇଟା କିନି ଏମର୍ଜେନ୍ସି ଅଛେ ଦୁଇଟା, ମୁଇଁ ପାସରି ଦେଇଥିଲି ସିଲାବାର୍ ଲାଗି, ଯେନ୍ଟାକି କାଲି ସକାଲେ ପରେ ସେ ଘରେ ନେବେ, ତ ମୁଇଁ ଭୁଲି ଯାଇଥିଲି। ତ ଇଛେନ୍ ନିକେ ମୁଇଁ ସବୁ ସିଲାମି। ଆର୍ ଦେଖୁନ୍ କେନ୍ତା ହେଇଛେ ଘର୍ ଦ୍ୱାର୍। ପହେଲା ତ ସେଟା ସିଲେଇ ସାରିଲିନ, ପହେଲା ଯାଏସିଁ ସେ କପଡ଼ାକେ କାଟିଦେମି, ଆର୍ ତାର୍ ପଛେ ଏତ୍କେ ଘର୍ ଦ୍ୱାର୍କେ ସଙ୍କଲିମି, ରନ୍ଧା ବଢ଼ା କର୍ମି, ଛୁଆ ପିଲାକେ ଖୁଆଇ ସାର୍ମି, ଆର୍ ତାର୍ ପଛେ ନିକେ ମୁଇଁ ସିଲାମି, 9, 10, 11 ଯେତେ ବାଜୁ ବୋଲିକିନା କହୁଥିଲି ଇଟା। ତ ଆଜିର୍ ଭିଡ଼ିଓ ବିଲକୁଲ ଛୋଟିଆଟେ ନ, ଆରୁ ମୁଇଁ ଭାବୁଛେଁ କାଲିଠାନୁ ନିକେ ଭିଡ଼ିଓ କଣ୍ଟିନ୍ୟୁ କର୍ମି। ତ ଦେଖୁଛେଁ କାଣା ହଉଛେ ଯେ। ଆରୁ ବହୁତ କେଚ୍ କେଚ୍ ବୋଲନୁ, ବହୁତ ଟେନସନ୍। ସିଲାବାର୍ ଥିଲେ ନି ମତେ ଖୁବ୍ ବିତ୍ତା ଲାଗୁଥିସି, ବେଲେ ଭାବୁଥିସି ଯେ ସିଲେଇ ଦେସି କେନ୍ତା କେନ୍ତା କରି ସରିଯାଉ ଭାବିଯିମି, ଏନ୍ତା ଟେନସନ୍ ଥିସି। ତ ଦେଖୁନ୍, ମୁଇଁ ଏଟାକେ ଏବେ ଏଛେନ୍ କାଟି ପକାମି। ଆର୍ ମୋର୍ କାଟବାର୍ କଟିଂ ଛଟିଂର କିଛି ହେଟା ନାଇଁନ, କାଏଁଥିର୍ ଲାଗି ନିକେ ମୁଇଁ କାଠାନୁ ଟ୍ରେନିଂ ନି ନେବାର୍, ମୁଇଁ ମୋର୍ ନିଜେ ନିଜେ ଏକା ଶିଖିଛେଁ। ବେଲେ ଜଣେ ଶିଖେଇ ଦେଇଥିଲା ଯେ ମୋର୍ ମାଉସୀଟେ, ସେ ତାଠାନେ ବେଶୀ ବେଶୀ ନି, ଗୁଟେ ଦିନ ଖାଲି ଶିଖ୍ଲି କାଟବାର୍। ଆଉ ଯେତେ ଜାଣା ଶିଖିଛେଁ ନି ମୁଇଁ ୟୁଟ୍ୟୁବ୍ରୁ ଏକା ଶିଖିଛେଁ। ୟୁଟ୍ୟୁବ୍ରେ ସବୁ କିଛି ଅଛି, ଆପଣମାନେ ଯେ ଯେ ମାନେ ଶିଖ୍ବାର୍ ଲାଗି ଚାହୁଁଛନ୍ ବେଲେ ସର୍ଚ୍ଚ ମାରି ପକାବେ ଆରୁ ଇଟା ଦେଖି ପକାବେ କହନ। ମୁଇଁ ୟୁଟ୍ୟୁବ୍ରେ ଏକା ଶିଖିଛେଁ। ଆରୁ କାଣା କହୁଥିଲି କି ମୁଇଁ କାଟ୍ସି କେନ୍ତା କରି ଜାନିଛ କେଁ? ମୁଇଁ ନପା ଜୁଖା ନାଇଁ କରେ, ଖାଲି କାଣାକେ ନାପ୍ସି, ପଛ୍ ସାଇଡ଼୍ ଟିକେ ନାପ୍ସି, ଖାଲି ନର୍ମାଲ୍ ତାର୍ ମାନେ। ଆର୍ ନାହେଲେ ତ ମୁଇଁ ହାତେ ବି କାଟିକରି ସିଲେଇ ଦେଲେ ବି କିନି ସେଟା ସିଲାଲା ବେଲେ ଯାକି ମୁଇଁ ନାପ୍ସି, ଯେନ୍ ସବୁଆଡ଼େ ଯେନ୍ ଟିକେ ଟିକେ ନି କେଁ, ବେଲେ ସିଲାଲା ବେଲେ ମୁଇଁ ନାପି ନାପି ସିଲାସି, ଆର୍ ବାକି ବେଲ୍କେ କାଟ୍ଲେ ନି କେଁ ହେନ୍ତା ମୁଇଁ କାଟି ପକାସିନ। ତ ଛନେକେ କାଟିଦେମି ଇଟା ଦୁଇ ଖଣ୍ଡ, ଆଉ ଫିର୍ ସିଲାମି ଯେତେବେଲେ ବି ହଉ। ଆର୍ କାଣା କହୁଥିଲି କି ଯେ ଯାର୍ ଯେନ୍ତା କହନୁ ବେଲେ ସବକେ ଗୁଟେ ଗୁଟେ କାଟବାର୍ ଅଲଗା ଅଲଗା ଥିସି। ଜଣେ ଜଣେ ବ୍ଲାଉଜ୍କେ ନେଇକିନା ନି ପୁରା ପରଫେକ୍ଟ ହିସାବେ କାଟ୍ସନ୍ କାଟ୍ଲା ବେଲେ, ସିଲାଲା ବେଲେ କେନ୍ତା କର୍ସନ୍ ଯେ କହି ନି ପାରେ। ହେଲେ ନିକେ ମୁଇଁ ସିଲାଲା ବେଲେ ମୁଇଁ ନାପି ନାପି ସିଲାସି, ଆର୍ କାଟ୍ଲା ବେଲେ ନି ହେନ୍ତା ଅନମନିଆ କାଟ୍ସି। ଆରୁ ଏନ୍ତା ମୁଇଁ କିନି ଜଣେକେ ଦେଖିଦେମି ବେଲେ ତାର୍ ସାଇଜ୍ ଜାନି ପକାମି ବୋଲେନୁ, ସିଲେଇ ଦେମି ତାର୍ କଣ୍ଟେ। ତ ମତେ ବେଶୀ ନାପ୍ ଜୁକ୍କେ ଦରକାର୍ ନାଇଁ କରେ, ମୁଇଁ ଜଣେକେ ଦେଖିଲେ ବି ସିଲେଇ ପକାବାର୍ ଲୋକ୍। ତ ଏଇଟା ଦେଖୁନ୍, କାଟି କୁଟା ସାରିଲି, ଏବେ ଯାଏସି ମୁଇଁ ଘର୍ ଦୁଆର୍କେ ମୁଡ଼ସୁ ସେ ମୁଡ଼ସା ବଣ୍ଢେଇ ପକାମି ପହେଲା, ଏତ୍କେ ରାନ୍ଧ୍ମି, ରାନ୍ଧି ସାରିଲେ ନିକେ ଛୁଆମାନକେ ଖୁଆମି, ଆର୍ ତାର୍ ପଛେ ଫେର୍ ମୁଇଁ ରାନ୍ଧ୍ମି। ତ ଆପଣମାନକେ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆଜିର୍ ଭିଡ଼ିଓ ଏତେ ନ, ତ ମୋର୍ ପରିଶାନୀ, ମୋର୍ ଟେନସନ୍ ଆପଣମାନଙ୍କର ସାଙ୍ଗେ ସେୟାର କରନି, କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆରୁ ଚାଲନ୍, ମୁଇଁ ଆଜିର୍ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। ଆର୍ ଇଟା ନିକେ ଫର୍ମା ମୁଇଁ ନିଜେ ବନେଇଥିଲି ବ୍ଲାଉଜ୍ରଟା, କେତେ ସାଇଜ୍ର କେତେ କାଣା ମୁଇଁ ନାଇଁ ଜାନବାର୍, ମୁଇଁ ମୋର୍ ହିସାବେ ମୁଇଁ ସେଟାକେ କାଟିଥିଲି। ତ ସେତିକି କାଟିଲେ ନିକେ ହେସି ନ ବୋଲେ ପରଫେକ୍ଟ ହେସି। ଏଟା ଦେଖୁନ୍, କଇଁଚି ଧରି ଧରି ମୋର୍ ହାତ ମାନେ କଣ୍ଠିଆ ଗଣ୍ଠିଆ ହେଇଗଲାନ, ସେଟା ଦେଖଉଥିନି ମୁଇଁ ଆପଣମାନକେ। ତ ଚାଲନ୍, ଆଜିର୍ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ।